ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖୁସି ଖବର ଆସିଛି। ଟିମ୍ର ସୁପରଷ୍ଟାର ଅଲରାଉଣ୍ଡର ମୋଇନ୍ ଅଲ୍ଲୀଙ୍କୁ ଆଇପିଏଲ୍ ପାଇଁ ଅନୁମତି ମିଳିସାରିଛି। ଭିସା ସମସ୍ୟାକୁ ନେଇ ଦଳ ସହିତ ଏପର୍ଯ୍ୟନ୍ତ ଯୋଡ଼ି ହୋଇପାରିନଥିଲେ ମୋଇନ୍ ଅଲ୍ଲୀ। ତେବେ ତାଙ୍କୁ ଏବେ ଭାରତ ଆସିବା ପାଇଁ ଭିସା ମିଳିଥିବା ଖବର ଆସିଛି। କିନ୍ତୁ ତଥାପି ଚେନ୍ନାଇର ପ୍ରଥମ ମ୍ୟାଚ୍ ପାଇଁ ସେ ଉପଲବ୍ଧ ରହିପାରିବେ ନାହିଁ। ପ୍ରଥମ ମ୍ୟାଚ୍ ମୋଇନ୍ ଅଲ୍ଲୀଙ୍କ ବିନା ଖେଳିବ ଚେନ୍ନାଇ ସୁପର କିଙ୍ଗସ୍। ତେଣୁ କୋଲକାତା ବିପକ୍ଷରେ ହେବାକୁ ଥିବା ଉଦ୍ଘାଟନୀ ମ୍ୟାଚ୍ରେ ଖେଳିବେନି ମୋଇନ୍ ଅଲ୍ଲୀ। ଏନେଇ ସୂଚନା ଦେଇଛନ୍ତି ଚେନ୍ନାଇ ସୁପର କିଙ୍ଗସର ସିଇଓ କାଶୀ ବିଶ୍ୱନାଥନ। ଭାରତ ପାଇଁ ମୋଇନ୍ ଅଲ୍ଲୀଙ୍କୁ ଠିକ୍ ସମୟରେ ଭିସା ମିଳିପାରିନଥିଲା। 28 ଫେବୃଆରୀରୁ ଭିସା ପାଇଁ ଆବେଦନ କରିଥିଲେ ସୁଦ୍ଧା ସେ ଭିସା ପାଇପାରିନଥିଲେ। ତେଣୁ ଏବେ ପର୍ଯ୍ୟନ୍ତ ସେ ଚେନ୍ନାଇ ସହ ଯୋଡ଼ି ହୋଇପାରିନାହାନ୍ତି। ତେଣୁ ଭିସା ମିଳିବା ପରେ ଆଜି ମୁମ୍ବାଇରେ ପହଞ୍ଚିବେ ମୋଇନ୍। ତେବେ ଭାରତ ପହଞ୍ଚିବା ପରେ 3 ଦିନ ପର୍ଯ୍ୟନ୍ତ ତାଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ତେଣୁ ପ୍ରଥମ ମ୍ୟାଚ୍ ନୁହେଁ, ଦ୍ୱିତୀୟ ମ୍ୟାଚ୍ରେ ଖେଳିବେ ମୋଇନ୍ ଅଲ୍ଲୀ। ଆଇପିଏଲ୍ 2021ରେ 357 ୱିକେଟ୍ ନେଇଥିବା ମୋଇନ୍ ଅଲ୍ଲୀଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ ରିଟେନ୍ ରଖିଥିଲା। ଚେନ୍ନାଇ ମୋଇନ୍ ଅଲ୍ଲୀଙ୍କୁ 8 କୋଟି ଟଙ୍କାରେ ରିଟେନ୍ ରଖିଥିଲା। ଏହା ସହିତ ଧୋନି, ଜାଡେଜା ଏବଂ ଋତୁରାଜ ଗାଇକୱାଡ଼ଙ୍କୁ ମଧ୍ୟ ରିଟେନ୍ ରଖିଥିଲା ଚେନ୍ନାଇ ସୁପର କିଙ୍ଗସ୍।